ଦିନେଶ କାର୍ତ୍ତିକ ହେଲମେଟକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କ'ଣ ପାଇଁ ପିନ୍ଧନ୍ତି ଦିନେଶ କାର୍ତ୍ତିକ ଏମିତି ହେଲମେଟ, ଯାହାକି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏମିତି ହେଲମେଟ ୟୁଜ୍ କରନ୍ତି ନାହିଁ ଇଣ୍ଡିଆର? ତେଣୁ ଦିନେଶ କାର୍ତ୍ତିକ ଏମିତି ହେଲମେଟ କ'ଣ ପାଇଁ ୟୁଜ୍ କରନ୍ତି, ତାହା ଏବେ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ଦିନେଶ କାର୍ତ୍ତିକ ଏଇ ଯେଉଁ ହେଲମେଟ ୟୁଜ୍ କରୁଛନ୍ତି, ତାହା କେବଳ ଆମେରିକାନ ଫୁଟବଲ ଖେଳାଳିମାନେ ଆଉ ବେସବଲ ଖେଳାଳିମାନେ ଏହି ଟାଇପ୍ର ହେଲମେଟ ୟୁଜ୍ କରନ୍ତି। ହେଲେ ଦିନେଶ କାର୍ତ୍ତିକ ଏମିତି ହେଲମେଟ କ'ଣ ପାଇଁ ୟୁଜ୍ କରୁଛନ୍ତି? କ୍ରିକେଟ ଜଗତର କାର୍ତ୍ତିକଙ୍କ ଛଡ଼ା ଅନ୍ୟ ଖେଳାଳିମାନେ ୟୁଜ୍ କରିଛନ୍ତି ଏହି ହେଲମେଟ। ହଁ ଫ୍ରେଣ୍ଡ, ଶ୍ରୀଲଙ୍କାର କୁମାର ସାଙ୍ଗାକାରା, ତା ସହିତ ଇଣ୍ଡିଆର ଯୁବ ବ୍ୟାଟର ରାହୁଲ ତ୍ରିପାଠୀ ଏଇ ଟାଇପ୍ର ହେଲମେଟ ୟୁଜ୍ କରନ୍ତି। ରାହୁଲ ତ୍ରିପାଠୀ ଏବେ ଆଇପିଏଲ୍ରେ ଖେଳୁଛନ୍ତି ଆଉ ଏବେ ଡେବ୍ୟୁ କରିବେ ଟିମ୍ ଇଣ୍ଡିଆରେ ବହୁତ ଜଲ୍ଦି। ରାହୁଲ ତ୍ରିପାଠୀଙ୍କ ଛଡ଼ା ଦିନେଶ କାର୍ତ୍ତିକ ଇଣ୍ଡିଆ ଟିମ୍ରେ ଏହି ହେଲମେଟ ୟୁଜ୍ କରନ୍ତି। ତା ଛଡ଼ା ଅନ୍ୟ ଦେଶର ଖେଳାଳିମାନେ ବି କିଛି କିଛି ୟୁଜ୍ କରନ୍ତି ଏମିତି ହେଲମେଟ। ଏମିତି ହେଲମେଟ ୟୁଜ୍ କରିବାର କାରଣ ହେଲା, ଆ ଭିତରେ କିଛି କଣା ଥାଏ ଆଉ ସେଇ ଛୋଟ ଛୋଟ କଣାମାନଙ୍କରେ ହାୱା ଯିବା ଆସିବା କରେ, ଯାହାକି ଝାଳ ଶୁଖିବାରେ ସାହାଯ୍ୟ କରେ। ତା ଛଡ଼ା ଏଇ ହେଲମେଟ ବହୁତ ହାଲକା ଥାଏ ଆଉ ତା ଭିତରେ ବି ଢିଲା ଥାଏ, ଯାହାକି ମୁଣ୍ଡ ବୁଲେଇ ଏକର ସେକର ଅନେଇବା ସହିତ ରନିଂ କଲା ସମୟରେ ଫିଲ୍ଡରମାନଙ୍କ ଉପରେ ନଜର ରଖିପାରିବେ। ସେଥିପାଇଁ ଦିନେଶ କାର୍ତ୍ତିକ ଏମିତି ହେଲମେଟ ୟୁଜ୍ କରନ୍ତି। ଆଉ ଦିନେଶ କାର୍ତ୍ତିକଙ୍କ ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍।